ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଯିବ ଖାଇତେ, ତ ଖିଆ ଦିଆ ତାର ଆଜି ଗୋଟେ ଅଛି, ତ ଜବରଦସ୍ତ ଖାଇବ ସେ ଆଜି। ତ ତାପରେ ଆସି ଘର।
ଆମ ସଦିକାକୁ ଆସିଥିଲେ ତାଙ୍କର ଖାଇତେ, ମୁଁ ବି ତାଙ୍କ ସଦିକା ଖାଇତେ। କିନ୍ତୁ କିଛି ନାହିଁ, କିନ୍ତୁ କିଛି ଖରାପ।
ତମ ସଦିକାରେ ସେ ଆସିଥିଲେ?
ତାଙ୍କ ଘରେ ସମସ୍ତଙ୍କୁ ଡକା ହେଇଥିଲା। ସକାଳୁ ଆସିଥିଲେ ଖାଇବା ପାଇଁ, ସକାଳୁ ଆସିଥିଲେ ଖାଇବା ପାଇଁ। ଆମେ ବି ଡକା, ଆମକୁ ବି ଡାକିଛନ୍ତି ତାଙ୍କର ଖାଇବା।
ସେଇଥିପାଇଁ ତୁ ଖାଇତେ ଯିବି ଆଉ ମଜା ଆଜି, ମଜା ହେଇ ମଜା।
ବୁଝିଯିବ।
ବୁଝିଗଲା।
ଋଣ କେବେ ରଖିବ?
ହଁ, ଠିକ, ଋଣ ବି ରଖିବ ଏখাନେ। ତ ଚାଲନ୍ତୁ, କ'ଣ ଲିଜା ସକାଳୁ ସକାଳୁ ଗଛ ଫଛ ଆଣିଛନ୍ତି, ଲଗେଇବେ। ଆକ୍ଚୁଆଲି ସତ କଥା, ପିଠାଟା ମସ୍ତ ହେଇଛି। ଆଉ ମାନେ ଥଣ୍ଡା ଥଣ୍ଡା ହେଇଗଲା ପରେ ଇଏ ପୁରା ସଫ୍ଟ ପୁରା ହେଇଯାଇଛି ପୁରା, ବହୁତ ବଢ଼ିଆ ହେଉଛି। ଦେଖୁନାହାନ୍ତି, ପୁରା ମାନେ ସଫ୍ଟ ଭିତରେ, ପୁରା ଭିତରଟା ଇଏ ତୁଳାର ହେଇଛି କି ପୁରା ଓକେ। ଆଉ ତା ସାଙ୍ଗରେ ଆଳୁ ଚିପ୍ସ। ଇଏ ସକାଳୁ ସକାଳୁ ସବୁ କାମ ତାଙ୍କର ବ୍ୟସ୍ତ ଲାଗିଗଲେଣି। ତ ଛୁଆର ସବୁ ମୁତିକି ରାତିର ଅବସ୍ଥା ରଖୁନାହିଁ, ତ ତାରି ସବୁ ଜିନିଷ ଶୁଖା ହେଉଛି। ତ ଏଇ ଗୁଦୁଡ଼ି ଗୁଡ଼ା ସବୁ ଗନ୍ଧଉଛୁ ଏତେ ଜୋର, ମାନେ ସକାଳେ ପାଇଲାକୁ ଗ୍ୟାସ୍। ସକାଳୁ ସକାଳୁ ଶୁଖି ଦିଆହେବ ଖରାର, ଫେର ତାର ଦିନକୁ ରାତି କି ସକାଳ ହେଇଯିବ, ଫେର ଗ୍ୟାସ୍। ତ ତାର ଡେଲି ଡେଲି ତାର କାମ ଏଇଟା। ତ ଗୁଦୁଡ଼ିଟା ନିହାତି ଖରାରେ ଶୁଖାଯିବ। ଯେଦିନ ଖରା ନ ହେଇଥିବ, ସେଦିନ ତ ପାଣି ମରିଗଲା ଆମର। ଆଉ ଏବେ ସେ ତାଙ୍କର ଖାଇତେ ଯିବେ ବୋଲି ସବୁ ଛାନିଆ ମାନିଆ ହେଇଗଲେଣି। ନାଇଁ, ଖାଇତେ ଯିବେ ସକାଳୁ ସକାଳୁ ଆଜି। ଆଉ
ଆସିଲେ ନା, ମୁଁ ତାଙ୍କ ସେମାନେ ଡାକୁଛନ୍ତି, ଡାକିଲେ ଆଉ ତାଙ୍କ
ମୁଁ ତ ଭାବୁଛି ତୁ ଏକାଠି ଛାନିଆ ମାନିଆ ହେଇଛନ୍ତି ସେ ଖାଇବା ପାଇଁ।
ଏକାଟା କେବେ ଯିମି ଲୋକ।
ତମେ ତ ଖାଇତେ ଚାଲିଛ, ମୁଁ ଏଠି କିଛି ଖାଇମି।
କାଲି ଯେ ପିଠା ହେଇଥିଲା, ଖାଇବ?
ହଉ।
ଭୁଜା, ଆଳୁ ଚଟଣି ଅଛି।
ହଉ।
ଓ ବାବା।
ନା, ମୋର ଆଉ ଭୁଜା ଖାଇମିନି, ପିଠା ଖାଇଦେମି। କାଲି ଲିଜା କରିଥିଲେ ରାତିରେ ପିଠା, ଆଉ ତ ପିଠାକୁ ଖାଇଦେମି ଆଉ।
ନା ନା, ସଜ ହେଇକି ଯିବା ଆମେ।
ଏ ବାପା, ଏବେ ପିନ୍ଧିବୁ କା ଡ୍ରେସ୍? ଖାଇତେ ଯିବୁ ଗାଁ, ଖାଇତେ ଯିବୁ, ଖାଇତେ ଯିବୁ। ପିନ୍ଧିବୁ କା ଡ୍ରେସ୍ ଜଲ୍ଦି।
ଏଇ ଆମ ଗୟା ଗଲ ଯେ ନାହାନ୍ତି ଗଲ ଛେଳି ଯେ ତେଲ ବଟଲ ଲଗେଇ।
ହୁଁ, ତେଲ କାଇଁ? ହୁଁ? କାଇଁ? ଏଇଟା ଏଇ। ଛୁଆ ଛୁଆ ଟୋଟାଲି ଚାହୁଁନାହିଁ, ଟୋଟାଲି ଚାହୁଁନାହିଁ। ତ ତାର ସେତେ ହେଇ ତେଲ ଦେଖି ନେଲା, ସେଟାକୁ ଧରିବ। ଭାଇ ତାଙ୍କର ପିଠା ଖାଉଛନ୍ତି। କୋଉ ପିଠା ଏଇଟା?
ଆମେ ଜାଣିପାରୁନୁ କିଛି ପିଠା ଗୋଟେ।
ଭଲ ଲାଗୁଛି ନା? ହୁଁ।
ଟାଣ ଟାଣ ହେଇଛି।
ଟାଣୁଆ ଟାଣୁଆ ହେଇଛି ମାନେ ଓହୋ, ପିଠାଟା ବନେଇଲା ବେଳେ ଟାଣୁଆ ଲାଗେ ନାଇଁ କି? ତ ପିଠା ଏବେ ପୁରା ଟାଣୁଆ ହେଇଛି। ଚାଲନ୍ତୁ ଦେଖିବା ପିଠା କେମିତି ବନଉଛନ୍ତି। ଇଏ କିସ କିସ ପିଠା କରୁଛି? ସୁଜି ଆଉ ମଇଦା।
ମଇଦା, ନଡ଼ିଆ କୋରା, ଚିନି।
ଭାଇ, ଭଲ ଲାଗୁଛି ନା? ସେ ତ ତାଙ୍କର ଖାଇବାରେ ବ୍ୟସ୍ତ ପୁରା। ତ ଚାଲିଛି ଲିଜାଙ୍କର ପିଠା କରୁଛନ୍ତି ସିଏ। ଏଇଟା କିସ, ମଇଦା ଫଇଦା ନା କିସ?
ଏଥିରେ ମଇଦା ପଡ଼ିଛି।
ମାଙ୍ଗରା ଶୋଇଗଲାଣି କି?
ନା।
ତମେ ଆରମ୍ଭ କରିସାରିଲନି?
ହଁ ହଁ, ସେଠି I ଛୁଆ, ସେଠି I.
ଦୁଳିର।
ହଁ।
ମାଙ୍ଗରା।
ଉଠେଇ ଆଣି ଦିଅ ଟିକେ ତାକୁ।
ମାଙ୍ଗରା।
ମୁଁ ଆଣୁଛି, ରୁହ।
ବାପା ପାଟିରେ କେଡ଼େ ଗୋଟେ ଦେଇଛି।
କିଏ ଦେଇଛି ପିଠା ତାକୁ? ବେ, ଇଏ ପିଠା ଖାଉଛୁ ନା? ଯିବ ନା? ନବ ତାକୁ? ନିଅ, ଯା ଯା ଯା।
ବଙ୍ଗଲା ଟଙ୍ଗଲା ବଙ୍ଗଲା ଟଙ୍ଗଲା।
ସିଏ ପିଠା ପିଠା ଖାଉଛି ପିଠା। ଇଆଡ଼େ ରାନ୍ଧା ଚାଲିଛି, ସିଏ ତାର ଖାଇବା ଚାଲିଛି ତାର। ଛୁଆ ପିଠା ଖାଇଦେ ହେଲୁନି ତୁ?
ହେଇନି କିଛି ତାର, ସେଇଟାକୁ ପାଟିରେ ପୁରେଇ ଦେଇଛ।
ସେଇଟା ତ ସେ ସେତିକି ତ ସେ ପାଟିରେ ପୁରେଇ ରଖିଛି, ତ ଖାଉନାହିଁ।
ସେଟା ଚୁବେଇ। ତାଙ୍କର ବି ଛୁଆ ପିଠା ହେଇଛି, ଖାଇ ଦେଇକି ପେଟେ ଆଇବୁ।
ହୁଁ, ସିଏ ପିଠା ଆଁ ଆଉ ଏଇଟା କିସ ନଡ଼ିଆ ପକେଇଛୁ କିସ ନା?
ଏଇନ ନଡ଼ିଆ କୋରା ପଡିଛି, ଲୁଣ ପଡିଛି, ଚିନି ପଡିଛି, ମଇଦା ପଡିଛି, ସୁଜି ପଡିଛି, ପାନମହୁରି ପଡିଛି।
ଭାଇ ତାଙ୍କର ଏଇ ଝୋଲିଛନ୍ତି।
ଭଲ ଲାଗୁଛି ନା ଭାଇ?
ଭଲ ଲାଗୁଛି।
ମାନେ ଏଇଟା ନା ରହିନେ ଯାଇକି ନରମ ହବ, ମାନେ ଯୋଉ ଥଣ୍ଡା ଛାଡ଼ିନି ନା, ସେଇଥିପାଇଁ ଟାଣ।
ଏବେ ଟାଣ ଲାଗିବ ନା।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତ? ଓକେ ଅଛି ତ? ମାନେ ଲିଜାକୁ କେତେ କ୍ରେଡିଟ୍ କେତେ ମିଳିବ ଲିଜାକୁ? ଆଁ?
ମିଳିବ 95, କାହିଁକିନା ଟାଣ ରହୁଛି ନା ବର୍ତ୍ତମାନ ମିଳିବ।
95, ମାନେ ଯେତେବେଳେ ନରମ ହେଇଯିବ ତାହେଲେ ପୁରା 100।
100 ହେଇଯିବ। ଏବେ ଅଛି 95।
ଆଚ୍ଛା, ଠିକ ଅଛି, ଚାଲିଛି ୟାଙ୍କର।
ପିଠା ପିଠା ନେଇଥାନ୍ତି, ଛୁଆଟା ଖାଇଥାନ୍ତି।
ସେ ଗଲାବେଳକୁ ନେଇଯିବେ। ଆଉ ତାଙ୍କର ଏବେ ଚୁଲି ତ ତିଆରି ଚାଲିଛି ତାଙ୍କର। ଆଉ
ଏଇଟା ତେଲ ପିଇଯିବ ନା ସେଇନ।
କେହି ନା ପୁରା ନା ଧରନ୍ତି, ମୁଁ ଶୁଣିଛି ଲୋକ ଏଇ ତେଲ ତେଲ କହୁଛ।
ତେଲ ଯେଟା ନଡ଼ିଆ ତେଲ ଯୋଉ ପୁରୀକି ବନାନ୍ତି, ସେଇଟାର ନାଁ ଧରନ୍ତିନି ନା, ତେଲ ବାହାରିବନି।
ଏଇଟା ନା ଧରନ୍ତି ତ। ଦେଖ, ଏଟା ପିଠାଟା ନାଁ କିସ? ଗୁଲୁଗୁଲା ନା? ଗୁଲୁଗୁଲା ନି, ଏଇଟା ଆଉ କିସ ବୋଧେ ନା? ପିଠା ବନଉଛୁ ଦେଲା, ପିଠା ନାଁ ବି ଜାଣିନ ଭାଇ। ପିଠା ବନଉଛ ଇଏ, ପିଠା ବନଉଛ ଇଏ, ତାର ପିଠା ବନଉଛି, ପିଠା ନାଁ ଜାଣିନି।
ପିଠା ଟ୍ରାନ୍ସଫର ମାନେ।
ତମ ଫେର ପିଠା ହେଇଛି ନା କିସ?
ଟ୍ରାନ୍ସଫର ହବନି କି? ଆମର ଅଟାର ଲଛ ତ ଦାଦା ଖାଇବି, ଏତିକି ଅଟା ଥିଲା।
ଆଉ ତ ଖାଇଲୁନି।
ତମେ ଟ୍ରାନ୍ସଫର ଯଦି ନ ହୁଏ ଏଥର କହିବି।
ଇଏ ତ ସଫ୍ଟ ଅଛି, ସଫ୍ଟ ଅଛି।
ସେଇ ପିଠାଟା କାଲିକି ଖାଇବ, ଆଜି ଖାଇବ, କାଲି ସକାଳୁ ଖାଇବ। ମୁଁ ଯେ ପିଠାଟା ଦେନି, ସେଟା କାଲି ସକାଳୁ ଖାଇବ, ଦେଇକି ମତେ କହିବ।
ଏଇଟା ତ
କାଲି ସକାଳୁ ନରମ।
ଥଣ୍ଡା ହେଇଛି ନା, ମଇଦା ଅଧିକା ହେଇଛି ନା, ମଇଦା ତ ଏତିକ ଦେଇଥିଲି, ମାନେ ଅଳ୍ପ ଟିକେ ଦେଇଥିଲି, ସୁଜିଟା।
ଏ ଅଟା। ଆଚ୍ଛା ଆଚ୍ଛା, ଦେଖୁଛି ଦେଖୁଛି। ଭାଇ, ତମର କିଛି ସରି ନାହିଁ? ଭଲ ଲାଗୁଛି ନା ପିଠାଟା?
ଖାଇବା ପାଇଁ ହଉନି, ଟାଣ ଟାଣ।
ଟାଣା ଟାଣା ହେଇଛି ବୋଲି ସେ ଖାଇପାରୁନାହାନ୍ତି। ତ ନରମ ହେଇଗଲା ପରେ ଖାଇବ ହେଲା। ଏବେ ନିଏ, ସକାଳକୁ ଖାଇବ, ଭଲ ଲାଗିବ। ଏବେ ଭାଇ ତାଙ୍କର ବୁଲି ବୁଲି ଖାଉଛନ୍ତି। ଭାଇ, ଟିକେ ଚାହୁଁନ, ତମେ ତ ଖାଲି ସିଆଡ଼େ ପଛ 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 ପଳେଇଗଲ। ବୁଲି ବୁଲି ଖାଉଛ, ଆଉ ବସି ଖାଉନ। ଚେୟାର ଦିଆହେଲା ତୁମକୁ। ଆମର ତ ଚେୟାରଟା ମାନେ ଯାହା ହଉ କେତେ ସୁନ୍ଦର ହେଇଛି ଦେଖୁଛ ନା ଚେୟାରଟା? ଭାଇ, ଫାଟି ହେଇଛି ଚେୟାରଟା, ଲିପା ହେଇଛି, ମିଠା କରି ଭାଙ୍ଗିଥିଲା। ଦେଖନ୍ତୁ, ଏଇ ଚେୟାରଟାର ସବୁ ସିଲେଇ ପଡ଼ିଛି। ସେ କରିବା କୁହ। ବସ, ତମେ ବସ ସେଇନା ବେଳା। ଠିକ୍ ଅଛି ନା? ନା, ଭାଙ୍ଗିବନି ସେଇଟା ଚେୟାରଟା, ଠିକ୍ ଅଛି। ତମେ ପିଠା ଖାଇଦେଲନି, ଭାରି ହେଇଥିବ, ଭାଙ୍ଗି ଯାଇପାରେ, ଗ୍ୟାରେଣ୍ଟି ନାହିଁ କିଛି। ଭାଇ ମୋ ଚ୍ୟାନେଲଟା ମାନେ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିସାରିଲା ପରେ ବାହାରି ସାରିଲାଣି ନାହିଁ?
ନେଟ୍ ପାଉନି ମୋର।
ଓହୋ, ସେଇଥିପାଇଁ ମୋ ଚ୍ୟାନେଲଟା ସର୍ଚ୍ଚ କରିପାରୁନ ନା ଭାଇ? ମୋ ଚ୍ୟାନେଲଟା ଦେଖାଉନ୍ତୁ ନା, ମୋ ଚ୍ୟାନେଲଟା ଦେଖ, ସର୍ଚ୍ଚ କରାଉନା, ଦେଖ ନା କିଛି ଆସୁଛୁ।
ନୂଆଖାଇରେ ପଖାଳ।
ଆସୁଛୁ ନା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସୁଛୁ, ଠିକ୍ ଅଛି, ଓକେ। ଏବେ ଲିଜାଙ୍କର ପିଠା ବନା ସରିଗଲାଣି, କମ୍ପ୍ଲିଟ୍ ହେଇଛି ନା? ବେସନ ଫେର ଛାଙ୍କିବୁ ନାଇଁ କି? ବୋଉ, ତୁ ଖାଇସାରିଲୁନି? ପିଠା ଖାଇନୁ? ଯା ଖାଇଦେ। ଆଉ ଏଠି ରାନ୍ଧା ରାନ୍ଧି ସବୁ ସରିଗଲା, ଛାଙ୍କା ଫାଙ୍କା ହେଇ ସରିଗଲା। ଏବେ ଆଳୁ ଫାଳୁ ଯୋଗାଡ଼ିଲେଣି ନାହିଁ? ଆଳୁ ଯୋଗାଡ଼ି କିଛି କରିବ? ଆଳୁ ପକୁଡ଼ି। ହଉ ହଉ, ତ କର, ଖାଇବା। ଆଉ ଏବେ ଆଳୁ ପକୁଡ଼ି ହେବ, ତ ଚାଲନ୍ତୁ, ଆଳୁ ପକୁଡ଼ି ହେଲା ବେଳକୁ ଆଉ ଥରେ ଦେଖେଇବି ତୁମକୁ। ପାସୱାର୍ଡ଼ କେଉଁ ପାସୱାର୍ଡ଼?
1 2 ନା କେତେ?
ମାନେ ହଟସ୍ପଟ୍ର ତ 9776046549।
9
77।
00।
S 77 ମାର।
77।
77 60।
60।
46549।
46।
549। କ'ଣ ଏତେ ମଜା ଲଗାଉଛ ଗୋଟେ ଇଏଟାକୁ? ଚାଲିଛି ନା ଘଣ୍ଟାଟା ଭାଇ? ଭାଇ, ଘଣ୍ଟାଟା ଜଳେ ନା କିଛି ତମର?
ହେଇଛି, ହେଇଛି।
ହଁ ଭାଇ, ନା ଚାଲିଛି ନା? ଦେଖେ ଦେଖେ, ଟାଇମ୍ କେତେ ହେଲା ଦେଖେ। ନା, ଠିକ୍ ଟାଇମ୍ ଅଛି। ଆଉ ମୋ ଭାଇ ତାଙ୍କର କିସ ଆଉ କିଛି ଭାଇ କୁହ, କୁହନା କୁହନା, କିଛି କିଛି ନେବ କହୁଲ, କିଛି ନେବ କହୁଲ? ବୋଇତାଳୁ ନେବେ କହୁଛନ୍ତି। କହିଲେ ବାଡ଼ିରେ ଆଉ କିଛି ଅଛି, ବାଡ଼ିରେ ଯାହା ଅଛି ମୋତେ ଦିଅ, ସବୁ ନେଇକି ଯିବି ମୁଁ। ତ ଆଉ ବାଡ଼ିରେ ସବୁ ସରିଗଲାଣି, ଆଉ ଅଛି ନା କିଛି? ତମର 11 ଦିନ କେତେ ଦିନ ହେଲା କି ଆଜି? 8 ଦିନ। ଛୁଆ ବାବା ଏହେ ବେଶ କେରେ ହଉ ଦେ, କେରେ ହଉ ଦେ, ଦେଖ କେରେ ହଉଛି ସେ ଦେଖ। ଯାଅ, ସେଠି ବନା ହଉଛି କିଛି ଜାଗା, ଯାଅ ତ। ମାମା କିଛି ବନଉଛନ୍ତି। ଥରେ ବନା ସରିଗଲାନି, ଫେର କ'ଣ ବନା ଷ୍ଟାର୍ଟ ହବ ଏଇ। ଚାଲ ଚାଲ ଛୁଆ ଚାଲ। ତ ଏବେ ଫେର ଆଉ ଥରେ କିଛି ବନଉଛନ୍ତି ଲିଜା। ବନା ସରିଗଲାନି, ଫେର କ'ଣ ଆଳୁ ଚିପ୍ସ ବନେଇବେ କହୁଥିଲେ। ତ ଆଳୁ ଚିପ୍ସ କେମିତି ବନା ହଉଛି ମୁଁ ଦେଖିବି ଟିକେ। ହଁ।
ହାଲକା ହାଲକା ବେସନ ଗୋଳା।
ହାଲୁକା।
ଜଷ୍ଟ ଟିକେ, ମାନେ ତା ଉପରେ ଯେମିତି ଲାଗିବ।
ତ ଇଏ ଦେଖ, ସେ ଆଉ ଟିକେ ବେସନ ଦେଲନି ନା ଏତିକି ରହିବ?
ଏତିକି ହେଇଯିବ, ଏଇଟା ବଢିଆ ଲାଗିବ।
ଆଗେ ତାକୁ ଆଗେ ତେଲରେ ବନେଇଥାନ୍ତ, ଛାଙ୍କି ଦେଇଥାନ୍ତ।
ନା, ଏଇଟା ଭଲ ହବ।
ଆଳୁ ଖାଲି ଛାଙ୍କି ଦେଇଥାନ୍ତ, ତାପରେ ଏଟାକୁ ଦେଇଥାନ୍ତ।
ଟିକେ ଟାଇମ୍ ଲାଗିବ, ଅଳ୍ପ ଅଳ୍ପ ଆଞ୍ଚର ବଢିଆ ହବ। ସେମିତି ମାନେ କିନ୍ତୁ ଭଲ ଲାଗିବ।
ପଡୁ, ହଁ, ଉଛା ପଡୁ। ଯେତେବେଳେ ପଡ଼ିଗଲା ସେଟା ମାନେ ଡାକୁ ତାକୁ କହୁଛୁ ଯେ ନେଇଯାଉ ନେଇଯାଉ, ଶୁଣିବାର ନାହିଁ। ଉଛୁଣି ପଡ଼ିଗଲା ପରେ ହଁ ହେଇଗଲା। ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି। ଦେଖେ ଦେଖେ, କିଛି ହେଲା? କିଛି ହେଇନି ତ? ମୁହଁ ଦୋଳୁଛୁ କେମିତି? ଦାନ୍ତ ଫାନ୍ତ ଦେଖେ ଦେଖେ।
ଧୂଳି।
ଛୁଆ ଦେଖେ, କିଛି ହେଲା ବେ? ନା ନା, କିଛି ହେଇନି, ଯାଉ।
ମନକୁ ମୁହଁଟା ବାଜିଗଲା।
ବାଜିଛି ସେଇଠି, ଆରାମସେ ପଡ଼ିଛି ବୋଧେ କୋଉଠି ବେଶୀ।
ସେଟା ସେ ଗାଡ଼ିରେ ରହିଗଲା।
ହଁ।
ଯୋ ମାମୁଁ।
ତାକୁ ଏବେ ଗେଲା ହଉଛୁ, କାହିଁକିନା ନା ସିଏ ଏଇଠି ଗୋଟେ ମାନେ ଦୁର୍ଘଟଣା ଗୋଟେ ହେଇଗଲା।
ହେଇ ହେଇ।
ସେ ଗାଡ଼ିରେ ବସିଥିଲା, ପଡ଼ିଗଲା।
ମାମୁଁ କାହିଁ?
ସିଏ ଏବେ ଗାଡ଼ିରେ ପଡ଼ିଗଲା, ସେ ମେସିନ୍ ଉପରକୁ ତା ମୁହଁଟା ବାଜିଲା। ତ ଯାହା ହଉ, ସିଏ କାନ୍ଦିଲାକୁ ତାକୁ ନେଇଗଲେ, ସାଙ୍ଗେ ସାଙ୍ଗେ ବୁଲେଇଲାକୁ ବନ୍ଦ ହେଇଗଲା। ଆଉ କେତେ ଟାଇମ୍ ଲାଗିବ ଇଏ? ହେଲେ ମାନେ ପୁରା ରେଡ୍ ହବ ତ? ଇଏ ଦେଖ, ଇଏ ଦେଖ।
ଆହୁରି ହବ, ଆହୁରି ହବ।
ହବ, ମୁଁ ଜାଣେ।
ଫ୍ରାଏ କରା ମେସିନ୍ ଗୁଡ଼ା ଆଣିବେ ନା?
ଏ ଦେଖ। ହୁଁ ହୁଁ
ଫ୍ରାଏ କରା ମେସିନ୍ ଗୁଡ଼ା ଗୋଟେ ଆଣିବା।
ଫ୍ରାଏ କରିବା ପାଇଁ।
ଏଇ ଯୋଉ ଆଳୁ ଚିପ୍ସ ସବୁ ଫ୍ରାଏ ହେଇଯାଏନି? ଆଳୁ ଚିପ୍ସ ଯୋଉ ବନାନ୍ତି।
ଇଏ ଦେଖ।
ଗୋଟେ ଓଭନ ଆଣିବା।
ଦେଖେ କେମିତିକା ହେଇଛି।
ଗୋଟେ ଓଭନ ଆଣିବା।
ଇଏ ସବୁ ଆଳୁ।
ସବୁ ଗରମ କରିବା।
ଆଳୁ ଚିପ୍ସଟା।
ମୁଁ ତ କାଲି ବନେଇଥିଲି, ମୁଁ ସବୁ ଖାଇଦେଲି, ଖାଇ ଏଇ।
ଏ ଦେଖ ତ, ଦେଖିବା କେମିତି ଲାଗୁଛୁ। ଭଲ ଲାଗୁଛି। ହୁଁ। ନା, ଭଲ ଲାଗୁଛି ବୋଲି ଯା। ଏ ଦେଖ, କେତେ ସୁନ୍ଦର ହେଇଛି, ପୁରା ସଫ୍ଟ, ଧୂଆଁ ବାହାରି ହେଉଛି। ସରିଲା, ଏବେ ତିଆରି ସବୁ ସରିଯାଇଛି। ଲାଷ୍ଟ ଥିଲା ଏତିକି, କେତେ ବନେଇ ହେଇଗଲା।
ପୁରା କ୍ରିସ୍ପି ହେଇଛି ନା?
ଲଙ୍କା ଟିକେ ଗୁଣ୍ଡ ପକେଇବ ଆଉ ଲୁଣ।
ପୁରା କ୍ରିସ୍ପି ହେଇଛି ନା? ଖାଲି ଜିରା ଗୁଣ୍ଡ ପଡ଼ିବନି। ଟେଷ୍ଟ କିଛି ଅଲଗା ପ୍ରକାର।
ଖାଇସାରିଲା ପରେ।
ଛୋଟ ଛୋଟ ଗୁଡ଼ା ଯୋଉ ବନାନ୍ତି, ଛୋଟ ଛୋଟ ଯୋଉ ଦୋକାନୀ ଗୁଡ଼ାକ ବନାନ୍ତି।
ଛୋଟ ଛୋଟ। ତ ଆଜିକାର ବ୍ଲଗ୍ ଏଇଠି, ବାଏ।